ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଥମ୍ବନେଲରେ ଯେପରିକି ଦେଖିପାରୁଥିବେ ଆପଣମାନେ, SSC constable GD ବାହାରିଛି, ତ ସେଇ ବିଷୟରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାରର ଅପଡ଼େଟ୍ ଆସେ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଏବଂ ଯଦି ଆପଣମାନେ ସବସ୍କ୍ରାଇବର ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଯେପରିକି ଏ ବିଷୟରେ ସେମାନଙ୍କୁ ବି ଜଣାପଡ଼ିପାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଏସ୍ଏସ୍ସିର ଯେଉଁ ଅଫିସିଆଲ୍ ପୋର୍ଟାଲ୍ ଅଛି, ସେଠି ଆପଣମାନଙ୍କୁ ନୋଟିଫିକେସନ୍ଟି ଦେଖାଇଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏସ୍ଏସ୍ସିର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ssc.nic.inରେ ଏଠି ଆପଣଙ୍କୁ 24 ତାରିଖରେ ରିସେଣ୍ଟଲି ଯେଉଁ ନୋଟିଫିକେସନ୍ଟି, ନୂଆ ନୋଟିଫିକେସନ୍ଟି ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ, 24 November 2023, Notice of Constable GD in Central Armed Police Force, SSF and Assam Rifle। ଏବଂ ଏଇ ଟୋଟାଲ୍ ପୋଷ୍ଟ ଆପଣଙ୍କ 26,000 ଉପରେ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଏଲିଜିବଲ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଏହାକୁ ଆପ୍ଲାଏ କରିନିଅନ୍ତୁ। ତ ନେକ୍ସଟ ଚାଲନ୍ତୁ, ଆମେ ଡିସ୍କସନ୍ କରିବା କି କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ କ'ଣ ପୋଷ୍ଟ ଅଛି, କେତେ କ'ଣ ପୋଷ୍ଟ, କେଉଁ ସେକ୍ସନରେ କେତେ ପୋଷ୍ଟ ଅଛି। ତ ନୋଟିଫିକେସନ୍କୁ ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଡିଟେଲ୍ସରେ, ତାହେଲେ ଏଠି ଆପଣ ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କୁ ପିଡିଏଫ୍ଟି ମିଳିଯିବ। ଚାଲନ୍ତୁ, ମୁଁ ତଥାପି ଆପଣମାନଙ୍କୁ ଡେସ୍କ୍ରାଇବ୍ କରିଦେଉଛି। ଏଠି ଦେଖନ୍ତୁ, ଏଇଟା ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ନୋଟିସ୍ ଅଛି ସେଇଠି। ତ ଏଠି ଆପଣମାନଙ୍କ Constable GD, Central Armed Police Force, SSF and Rifleman in Assam Rifle examination 2014। ତ ଟୋଟାଲ୍ ପୋଷ୍ଟ ଆପଣଙ୍କ ଏଠି ଯେପରିକି ଦେଖିପାରୁଥିବେ, 26,146ଟି ପୋଷ୍ଟ ଅଛି ଟୋଟାଲ୍ ପୋଷ୍ଟ ଆପଣଙ୍କର। ତ ସେଇ ଭିତରୁ ଏଠି ଆପଣଙ୍କର ବିଏସ୍ଏଫ୍ର ଟୋଟାଲ୍ ପୋଷ୍ଟ ଅଛି 6174ଟି, ସିଆଇଏସ୍ଏଫ୍ର ଅଛି 11,025ଟି ଏବଂ ସିଆର୍ପିଏଫ୍ରେ ଅଛି 3337ଟି, ଏସ୍ଏସ୍ବିରେ ଅଛି 635, ଆଇଟିବିପିରେ 3189ଟି, ଆସାମ ରାଇଫଲରେ 1490ଟି ଏବଂ ଏସ୍ଏସ୍ଏଫ୍ରେ ଆପଣଙ୍କର 296ଟି ପୋଷ୍ଟ ଅଛି। ସେଇ ହିସାବରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି 26,146ଟି। ତ ତା ଭିତରୁ ରିଜର୍ଭେସନ୍ କାଟାଗୋରୀ ଆପଣମାନେ ଦେଖିପାରୁଥିବେ ଏଠି, ଯେମିତିକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 23,300, ସରି, 23,374ଟି ପୋଷ୍ଟ ଅଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 2799ଟି ପୋଷ୍ଟ। ତ ଏଠି ଆପଣମାନେ କାଟାଗୋରୀ ୱାଇଜ୍ ବି ରିଜର୍ଭେସନ୍ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ସ୍କ୍ରିନସଟ୍ ନେବା ପାଇଁ ଚାହିଁବେ, ତାହେଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏବଂ ୟାର ପେ ସ୍କେଲ୍ ଅଛି, ଏଠି ଆପଣମାନେ ଦେଖିପାରୁଥିବେ, ଯେମିତିକି ଲେଭେଲ୍ 3 ପେ ସ୍କେଲ୍ ଆପଣଙ୍କ ମିଳିବ, ଯେଉଁଟାକି ଷ୍ଟାର୍ଟିଂରୁ 21,700 ସାଲାରୀରୁ ନେଇକି 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଏଠି ପେ ସ୍କେଲ୍ ଅଛି। ଏବଂ ତା ସହିତ ଗ୍ରେଡ଼୍ ପେ ମଧ୍ୟ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ମଧ୍ୟ ମିଳିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି ଆପଣମାନଙ୍କୁ ଏଠି କହିବି, ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କର 10th ଅଛି। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, educational qualification passed matriculation or 10th class examination from the recognization board or university। ଯଦି ଆପଣ 10th qualify କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ଆପଣଙ୍କ 18 ଅଛି, ତ ସେଇ ହିସାବରେ ଆପଣ ୟାକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଏଜ୍ ରିଲାକ୍ସେସନ୍ ଯଦି ଆପଣ 18ରୁ, ତ ଏଜ୍ ରିଲାକ୍ସେସନ୍ ବି ଏଠି ଆପଣମାନଙ୍କର ଅଛି। ଆପଣ ଦେଖିପାରୁଥିବେ, ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ଅଛି, ଓବିସି ମାନଙ୍କ ପାଇଁ 3 ଇୟର୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ଇୟର୍, ଆପଣଙ୍କ ଇଡବ୍ଲ୍ୟୁଏସ୍ ପାଇଁ 5 ଇୟର୍। ଆଉ ଯେଉଁମାନେ ଚିଲଡ୍ରେନ୍ ଆଣ୍ଡ ଡେଭଲପମେଣ୍ଟ ଭିକ୍ଟିମ୍ ଅଛନ୍ତି 1984 ରେସିଓ ହିସାବରେ ଓବିସି କାଟାଗୋରୀ, ତାହେଲେ ଆପଣଙ୍କର 8 ଇୟର୍ସ, ଆଉ ଡିପେଣ୍ଡେଣ୍ଟ ଭିକ୍ଟିମ୍ ଯଦି ଅଛନ୍ତି 10 ଇୟର୍ସ। ତ ଏହି ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ଏଠି ରଖାହେଇଛି। ଏବଂ ଯଦି ଆପଣମାନେ ଫିଜିକାଲ୍ ଏଲିଜିବିଲିଟି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପିଡିଏଫ୍କୁ ଆସିକି ଆପଣମାନେ ଦେଖିପାରିବେ, ଯେଉଁଠିକି ଡାଉନଲୋଡ଼୍ କରିବା ପାଇଁ ଆପଣ ଏସ୍ଏସ୍ସି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଚେକ୍ କରି ସେଠୁ ଡାଉନଲୋଡ଼୍ କରିନେବେ। ଏବଂ ଏଠି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ୟାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇସାରିଲାଣି। 24/11ରୁ ଷ୍ଟାର୍ଟ ହେଇକି ଆପଣଙ୍କ 31/12 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଏବଂ ଯଦି ଆପଣଙ୍କ ପେମେଣ୍ଟ ରିସିପ୍ଟ ଆପଣ 31/12 ପର୍ଯ୍ୟନ୍ତ ପ୍ରିଣ୍ଟ କରିପାରିବେ। ଏବଂ ଅନଲାଇନ୍ ପେମେଣ୍ଟ ଡେଟ୍ ଆପଣଙ୍କ 1 ତାରିଖ 1 ମାସ 2024 ପର୍ଯ୍ୟନ୍ତ ରଖାହେଇଛି। ତ ଏଠି ଆପଣଙ୍କର 100 ରୁପିଜ୍ ଅଛି examination fee OBC, general category ପିଲାମାନଙ୍କ ପାଇଁ ଏବଂ ଓମେନ୍, ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି କାଟାଗୋରୀ ପିଲାମାନଙ୍କ ପାଇଁ କୌଣସି ପ୍ରକାରର ଏକ୍ଜାମିନେସନ୍ ଫି ନାହିଁ।
ତ ଏକ୍ଜାମିନେସନ୍ ଆପଣଙ୍କ CBT mode, CV ମୋଡ଼୍ରେ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ମେ ବି ଫେବୃଆରୀ ଏବଂ ମାର୍ଚ୍ଚ 2024 ଭିତରେ ଆପଣଙ୍କ ଏକ୍ଜାମିନେସନ୍ ହେବାର ଏକ୍ସପେକ୍ଟ ଅଛି। ତ ଇଏ ଥିଲା ପୁରା ଇନଫର୍ମେସନ୍ SSC GD ବିଷୟରେ। ଯଦି ଆପଣ ଆହୁରି ଡିଟେଲ୍ସ ବିଷୟରେ, ଏହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ PDFକୁ ଆପଣ ୱେବସାଇଟ୍କୁ ଯାଇକି ସେଠୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଡିଟେଲ୍ସ ଥରୋଲି ଆପଣ ତାକୁ ପଢ଼ନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।